ବ୍ରଜରାଜନଗର ଟ୍ରିପଲ ମର୍ଡର ଘଟଣାରେ ନୂଆ ଟ୍ୱିଷ୍ଟ। ଘର ପାଖ ଏକ କୂଅରୁ ମିଳିଲା ନିଖୋଜ ସ୍ୱାମୀଙ୍କ ମୃତଦେହ। ଗତକାଲି ଲଜକୁରାପଡ଼ା ସ୍ଥିତ ଘରୁ ମା ଓ ଶିଶୁଙ୍କର ମିଳିଥିଲା ମୃତଦେହ। ଫେରାର ଥିଲେ ସ୍ୱାମୀ ନାରାୟଣ ପୋଦାର। ରାଜ୍ୟ ନିୟୋଜନ କାର୍ଯ୍ୟାଳୟରେ ଚାକିରି ଆଶାୟୀଙ୍କ ପ୍ରବଳ ଭିଡ଼। ଦୁଇଟି କାଉଣ୍ଟରରେ ଭିଡ଼ ଜମାଇଛନ୍ତି ଶହ ଶହ ଛାତ୍ରଛାତ୍ରୀ। ରହୁନି ସାମାଜିକ ଦୂରତା। କମ୍ କର୍ମଚାରୀ ଯୋଗୁଁ ବିଳମ୍ବିତ ହେଉଛି ପଞ୍ଜୀକରଣ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପ୍ରଭାବରେ 26ରୁ ପ୍ରବଳ ବର୍ଷିବ। ସେପଟେ ହୀରାକୁଦରୁ ଆଜି ଖୋଲିଲା ଆଉ ଚାରୋଟି ଗେଟ୍। ସମୁଦ୍ର ଭିତରେ ଭାସିଗଲା ବାଲେଶ୍ୱର ଏସ୍ପିଙ୍କ ଗାଡ଼ି। ଚାନ୍ଦିପୁର ବେଳାଭୂମିରେ ଡ୍ରାଇଭିଂ କରୁଥିବା ବେଳେ ଜୁଆରରେ ଭାସିଗଲା। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଓଡ୍ରାଫ୍ ଟିମ୍। ନୋ ଏଣ୍ଟ୍ରି ଜୋନ୍ରେ କେମିତି ଗଲା ପୋଲିସ ଗାଡ଼ି, ଉଠୁଛି ପ୍ରଶ୍ନ। ଆମେରିକାରେ ପ୍ରଧାନମନ୍ତ୍ରୀ ମୋଦି ଏୟାରପୋର୍ଟ ବାହାରେ ସ୍ୱାଗତ ଜଣାଇଲେ ପ୍ରବାସୀ ଭାରତୀୟ। ଆଜି କ୍ୱାଡ ସମ୍ମିଳନୀରେ ଦେବେ ଯୋଗ। ଭେଟିଲେ ଉପରାଷ୍ଟ୍ରପତି କମଲା ହ୍ୟାରିସ୍ଙ୍କୁ। ବିଶ୍ୱ ରାଜନୀତି ଉପରେ ଜାତିସଂଘରେ ରଖିବେ ଭାରତର ଆଭିମୁଖ୍ୟ। ଗ୍ଲୋବାଲ କୋଭିଡ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାର୍ତ୍ତା। କରୋନା ସମୟରେ 150ରୁ ଅଧିକ ଦେଶକୁ ସହଯୋଗ କରିଛି ଭାରତ। ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ପ୍ରତିଶ୍ରୁତି, 2022 ସୁଦ୍ଧା ଭାରତରେ 1 ବିଲିୟନ ଡୋଜ୍ କୋଭିଡ ଟିକା ଉତ୍ପାଦନରେ ସହଯୋଗ କରିବେ କ୍ୱାଡ ରାଷ୍ଟ୍ର ସମୂହ। ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁ ରହସ୍ୟର ଖୋଲତାଡ଼। ସିବିଆଇ ତଦନ୍ତ ପାଇଁ ସୁପାରିଶ କଲେ ୟୁପି ସରକାର। ମୁଖ୍ୟ ଶିଷ୍ୟ ଆନନ୍ଦ ଗିରିଙ୍କ ସହ ଆଉ ଦୁଇ ସହଯୋଗୀଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ।